ଜଳ ଦିଅ।
Thank you.
Welcome, welcome.
ଧନ୍ୟବାଦ।
Thank you, thank you.
ସେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଆମେ ଏତିକି ନିବେଦନ ରହିବ ଯେ ଯେବେ ଜଳେଶ୍ୱର ନିମନ୍ତ୍ରଣ ଗଲେ ନିଶ୍ଚିତ ଭାବରେ ଆସିବେ। ଏ ସୀମାନ୍ତ ଗ୍ରାମୀଣ ମହୋତ୍ସବରୁ ଯେବେ ବି ନିମନ୍ତ୍ରଣ ଯାଏ, ତାହେଲେ ଗୋଟେ ଗୁଆଦିଆ ବନ୍ଧୁ ବୋଲି ଭାବି ଆଗେଇ ନେଲେ ତାଙ୍କୁ ଧନ୍ୟବାଦ ଦେବି ଏବଂ ସର୍ବୋପରି ପ୍ରଫୁଲ୍ଲ ବାବୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆଉ ଥରେ ଆମେ ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ସହିତ ମଞ୍ଚରୁ ଧନ୍ୟବାଦ ଜଣାଉଛି। ଭାଇମାନଙ୍କୁ ଆନନ୍ଦ ମନରେ ବିଦାୟ ଦେବା। ଆସନ୍ତାକାଲିର କାର୍ଯ୍ୟକ୍ରମ ବିଷୟରେ ମୁଁ କହୁଛି। ଆସନ୍ତାକାଲି ଆମର ସୀମାନ୍ତ ସ୍ୱର ଏବଂ ସୀମାନ୍ତ ନୃତ୍ୟର ଫାଇନାଲ ଅଛି। ତତ୍ ସହିତ କାର୍ଯ୍ୟକ୍ରମ ଅଛି ଗୋଟିପୁଅ ନୃତ୍ୟ, ଛଉ ନୃତ୍ୟ ଏବଂ
ମୁଁ କାହା ସହ ସେୟାର କରିବି? ମୁଁ ଦିଦିକୁ ବି କିଛି କହିପାରୁନି। ସେ କିଛି ବି ଜାଣିନି କି ମତେ କଣ ହେଇଛି। ମୁଁ ଦିଦିକୁ କହିବି କେମିତି? ମୁଁ ଯଦି ଦିଦିକୁ ସବୁ କିଛି କହିଦିଏ, ତାହେଲେ ସେ ମରିଯିବ। ମା, ମା, ମୁଁ ଏଠି ଆଉ ଅଳ୍ପ ଦିନର ଅତିଥି। ମୁଁ ଯେତିକି ଦିନ ଅଛି, ସେତିକି ଦିନ ମୋର ଦିଦି, ଜେଜେମା, ଭାଇ, ଦାଦା, ଖୁଡ଼ି ସମସ୍ତଙ୍କୁ ବହୁତ ଖୁସିରେ ଦେଖିବାକୁ ଚାହେଁ। ମା, ମା, ମୁଁ ତରୁଣକୁ ବାହା ହେଇପାରିବିନି। ମା, ମୁଁ ତରୁଣକୁ ବାହା ହେଇକି ତାଙ୍କ ଜୀବନକୁ କେମିତି ବର୍ବାଦ କରିବି? ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। କିଛି ଦିନ ଭିତରେ ମୋ ସହିତ କଣ ହବ ମୁଁ ନିଜେ ବି ଜାଣିନି। ମୁଁ ସବୁ ଜାଣିକି ମୁଁ ତରୁଣଙ୍କ ଲାଇଫକୁ କେମିତି ବର୍ବାଦ କରିଦେବି? ନା ମା, ମୁଁ ଏମିତି କରିପାରିବିନି। ସେଥିପାଇଁ ମୁଁ ଡିସିସନ ନେଇସାରିଛି, ତରୁଣ ତ୍ରିଷାକୁ ହିଁ ମ୍ୟାରେଜ କରିବି। ମୁଁ କିଛି ବି କହିବିନି ଆଉ ମୁଁ ଘର ଛାଡ଼ିକି ଚାଲିଯିବି। କେହି କିଛି ବି ଜାଣିବେନି। ତାପରେ ମା, ମତେ ତମ ଗୋଡ଼ରେ ଆଶ୍ରୟ ଦେବ ମା।
ସାର୍, ଲାଷ୍ଟକୁ ରହିବି, ଗୋଟେ ଫଟୋ ଉଠେଇବି।
ମତେ କ୍ଷମା କରିଦେବ।
ପଳେଇବିନି ସାର୍।
ମୁଁ ମୋ ଦିଦିର ହାତ ଛାଡ଼ିଦେଲି। ମୁଁ ନା ମୋ ଦିଦିକୁ ଖୁସିରେ ରଖିପାରିଲି, ନା ତରୁଣକୁ ଗୋଟେ ଜୀବନ ସାଥୀର ଉପହାର ଦେଇପାରିଲି। କ୍ଷମା କରିଦେବ ମା ମତେ। Thank you.
ସମସ୍ତେ ଜୋରସେ ଜୋରସେ, ଆଉ ଟିକେ ଜୋରସେ ତାଳି। ମାନେ ଏମିତି କାନ୍ଦିଲେ ତା ଆଖିରୁ ଦେଖନ୍ତୁ ଅରିଜିନାଲ ଲୁହ ପଳେଇ।
ଆକ୍ଚୁଆଲି ଅରିଜିନାଲ ଲୁହ ଆସେ ବହୁତ ମାନେ ରେୟାର ଜାଗାରେ ଆସେ। ବହୁତ ସାରା ସିନ୍ କରିଛି କି ମୁଁ କାନ୍ଦିକି କରିଛି। ଏଇଟା ମୁଁ ସତ କଥା ଆପଣମାନଙ୍କୁ କହିବି। ଯୋଉ ଆପଣମାନେ ଦେଖୁଛନ୍ତି କି ମୁଁ କାନ୍ଦିକି ସିନ୍ କରୁଛି, ସେଟା ମୋର ବହୁତ ସିନ୍ ମୁଁ ରିଏଲରେ କାନ୍ଦିକି କରିଛି। କାହିଁକିନା ଡିରେକ୍ଟର ସାର୍ ମୋତେ କିଛି ଏମିତି କହିଦିଅନ୍ତି, ସେ ଜାଣିଥାନ୍ତି କି କ'ଣ କହିଲେ ମୁଁ କାନ୍ଦିବି। ଆଣ୍ଡ ମୁଁ ମୋର ପାଷ୍ଟ ଲାଇଫରେ ଯାହା ବି ଇନସିଡେଣ୍ଟ ଘଟି ଯାଇଛି, ଯୋଉଟାକି ମୁଁ ଆପଣମାନଙ୍କ ସହ ସେୟାର କରିପାରିବିନି, ମୁଁ ସେସବୁ ଭାବିକି କାନ୍ଦିକି ବାସ୍ ମୁଁ ସିନ୍ କରିଦିଏ। ଆଉ ଆଜି ବି ସେମିତି ମୁଁ ଡାଇଲଗ କହିଲି, ମୋ ଆଖିରେ ଲୁହ ଆସିଲା ସତ, କିନ୍ତୁ ଆପଣ ସମସ୍ତଙ୍କୁ ଦେଖିକି ମୁଁ କାନ୍ଦି ପାରିଲିନି। କିନ୍ତୁ ବାସ୍ ମୁଁ ଯାହା ବି ସିନ୍ କରୁଛି, ମୋ ରିଏଲ ଲାଇଫ ସହିତ ଜଡ଼ିତ ହେଇଛି। ଏଇଟା ସତ କଥା।
ଯାହା ହଉ, ଆମେ ତ ଜାଣିନାହାନ୍ତି ତାରାଙ୍କ ରିଅଲ ଲାଇଫରେ କ'ଣ ସବୁ ଘଟିଛି, କିନ୍ତୁ ତଥାପି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଆଗକୁ ଆପଣଙ୍କ ସବୁବେଳେ ହସ ଆସୁ ମୁହଁରେ। ବହୁତ ଭଲ ଅଭିନୟ କରୁଛନ୍ତି ଆଉ ଦର୍ଶକମାନେ ବହୁତ ଭଲ ପାଉଛନ୍ତି ତାଙ୍କ ସିରିଏଲକୁ, ଆମ ସିରିଏଲକୁ, ତରଙ୍ଗର ସବୁ ସିରିଏଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଆମ ପାଇଁ ସବୁଠୁ ବଡ଼ ଖୁସି କଥା ହେଉଛି ଆପଣମାନେ, କାହିଁକିନା ଆପଣମାନେ ସେଭଳିଆ ଭଲ ପାଇବା ଦେଉଛନ୍ତି ବୋଲି ଆଜି ଆମମାନଙ୍କୁ, କଳାକାରମାନଙ୍କୁ କିଏ ଟିକେ ଚିହ୍ନିବାକୁ ପାଉଛନ୍ତି। କିନ୍ତୁ ଆପଣମାନଙ୍କ ବିନା ଆମେ କିଛି ନୁହଁ। ଆଉ ବେଶୀ କିଛି କହିବିନି, ଗୋଟେ କଳାକାରକୁ ନେଇ ଗୋଟେ ଛୋଟିଆ ଡାଇଲଗଟେ କହିବି। କଳାକୁ ଯଦି କଳଙ୍କିତ କହୁଥାଅ ତମେ, କଳାକୁ ଯଦି କଳଙ୍କିତ କହୁଥାଅ ତମେ, ଆଜ୍ଞା ସେ କଳଙ୍କିତ କଳାର ନାୟକ ହଉଛୁ ଆମେ। ଏଇ ଚେହେରାରେ ଆପଣମାନଙ୍କୁ ରଙ୍ଗ ବୋଳି ହସେଇଥାଉ, କନ୍ଦେଇଥାଉ ଆଉ ରଗେଇ ବି ଥାଉ। ଆଜ୍ଞା, ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ତାଳି ଦେବେ, ଆଉ ଯଦି ବି ଖରାପ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ଗାଳି ଦେବେ, କାହିଁକିନା ଆପଣମାନଙ୍କ ତାଳି ଗାଳି ଆମ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଗାଳି ଦେଲେ ଆମେ ଜାଣିବୁ ଯେ ଆମର କିଛି ଭୁଲ ହେଉଛି, ଆଉ କିଛି ଶିଖିବାର ଅଛି। ଗୋଟେ କଳାକାର ପାଇଁ ସବୁ କିଛି ଶିକ୍ଷା ସରିଯାଏନି। ମୀର ସାର୍ ତ ଏବେ ଆମ ଗହଣରେ ନାହାନ୍ତି, ବିଜୟ ସାର୍ ବି ନାହାନ୍ତି। ସେମାନେ ସବୁବେଳେ ପ୍ରତିଟି ମୁହୂର୍ତ୍ତରେ ଆମକୁ କୁହନ୍ତି, କଳା କେବେ ସେମାନେ ସରେନି। ଆଉ ଯୋଉଦିନ ତମେ ଭାବିଦେଲ ଯେ ଆମେ ସବୁ କିଛି ଶିଖିଗଲୁ, ସେଇଦିନଠୁ ତମର ପତନ ଘଟିବ। ତ ଆମେ କଳାକୁ ଯେତିକି ଭଲ ପାଉଛୁ କେବଳ ଆପଣମାନଙ୍କ ପାଇଁ।
ଆପଣମାନେ ଦେଖୁଛନ୍ତି, ଆମ ପରିଚୟ ଦେଇଛନ୍ତି ଆପଣମାନେ। ଆଉ ବେଶୀ କିଛି କହିବିନି, ଲାଷ୍ଟ ଖାଲି ମୁଁ ସିରିଏଲ ଗୋଟେ ଡାଇଲଗଟେ କହିଦେବି। ଆସିଲା ବେଳକୁ ଆମ ଝିଅ ଆମ ନୂଆ ଡାଇଲଗଟେ କହିନି, ସେଇଟା କହିଦେବି। ତାପରେ ଗୋଟେ ଛୋଟିଆ ଗୀତଟେ ବାଜିବ, ନାଚିକି ପଳେଇବ।
ଓକେ।
ମୁଁ ହଉଛି ବିରାଜ ବଳିୟାର ସିଂ। ମୋ ଜୀବନରେ ମୁଁ କେବେ ବି ହାରିବା ଶିଖିନି। ଗୋଟେ ପଟେ ମୋ ବାପାଙ୍କର ଶାସନ, ଆଉ ଗୋଟେ ପଟେ ମୋ ସ୍ତ୍ରୀର ଜୀବନ। କିନ୍ତୁ ଏ ଦିଟା ଯାକ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ସେ ସମୟକୁ ଅପେକ୍ଷା କରିଛି, କୋଉଦିନ ସେ ସମୟ ଆସିବ ଆଉ ମୁଁ ଦେଖେଇଦେବି ଯେ ଏ ବିରାଜ ବଳିୟାର ସିଂ କିଏ। ଗୋଟେ କଥା କହୁଛି, ବାଘକୁ ଜନ୍ତା ଭିତରେ ବନ୍ଦ କରି ରଖିଲେ ସେ ତା ଶିକାରକୁ କେବେ ବି ଭୁଲି ଯାଏନି, ବରଂ ସେ ଆହୁରି ହିଂସ୍ର ହୋଇଯାଏ, ହିଂସ୍ର।
ବହୁତ ବଢିଆ ଥିଲା।
ଆଉ ବେଶୀ କିଛି କହିବେନି। ଏବେ ଟିକେ ସମସ୍ତଙ୍କୁ ଡାକିବି, ଟିକେ ସମସ୍ତେ ଆସିବେ, ଟିକେ ନାଚିବୁ।
ମୁଁ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ରାତି ତ ବହୁତ ହେଇଗଲାଣି ଆଣ୍ଡ ସମସ୍ତଙ୍କୁ ନିଦ ବି ଲାଗୁଥିବ, ସମସ୍ତଙ୍କୁ ଭୋକ ବି କରୁଥିବ। ଆଣ୍ଡ ଏଠି ତ ମେଳା ବଜାର ସବୁ ପଡ଼ିଛି, ଆପଣ ସମସ୍ତେ ବୁଲୁଛନ୍ତି, କିଣୁଛନ୍ତି, ଖାଉଛନ୍ତି। କିନ୍ତୁ ଆମର ତ ଡାଇଲଗ ସରିଲା, ଆମେ ଆପଣମାନଙ୍କ ପାଖକୁ ଆସିଲୁ, ବହୁତ ସାରା କଥା ହେଲୁ, ବହୁତ ସାରା ମସ୍ତି ବି କଲୁ ଆଉ ବହୁତ ସାରା ଭଲ ପାଇବା ପାଇଲୁ ଏ ଭାଇମାନଙ୍କଠୁ, ମଉସା ମାଉସୀମାନଙ୍କଠୁ, ଭଉଣୀମାନଙ୍କଠୁ। ବାସ୍, ଆଉ ଗୋଟେ ଗୀତର ନାଚ ପରେ ଆମେ ପଳେଇ ଯିବୁ। ମୁଁ ଚାହୁଁଛି ଏଇ ଶେଷ ସମୟରେ, ଆମର ଯିବାର ଏଇ ଶେଷ ସମୟରେ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମକୁ ମିଳୁ, ଯୋଉଟା କି ଆମେ କେବେ ନ ଭୁଲି ପାରିବୁ। ଓକେ, ତାଳି ହେଲାନି ନା କି ଆପଣ କିଛି କହିଲେ? ମତେ ଲାଗୁଛି ମୋ କଥା କେହି ବୁଝିପାରୁନାହାନ୍ତି। ବୁଝିପାରୁଛନ୍ତି ମୁଁ କଣ କହିଲି? ଓକେ, ତ ସମସ୍ତଙ୍କ ଫେସ୍ ଲାଗୁଛି ଯେମିତି ମାନେ ବୋର ହଉଛନ୍ତି। ଆପଣ ବୋର ହଉଛନ୍ତି କି? ଆପଣଙ୍କୁ ଡାଇଲଗ ଭଲ ଲାଗିଲା? ଭଲ ଲାଗିଲା? ଆଚ୍ଛା, ଆମେ ଏବେ ଯୋଉ ଜାଗାରେ
ତାରା, ଆମର ଏଇ ଯୋଉ ବ୍ରଜ ଭାଇ, ମୋ ଯୋଉ ବଡ ଭାଇ ଅଛନ୍ତି, ମାନେ ତମେ ଏତେ ଭଲ ଇମୋସନାଲ ଡାଇଲଗ କଲେ, ଆଉ ଗୋଟେ ଛୋଟିଆ ମୋ ତରଫରୁ, ମାନେ ତାଙ୍କ ତରଫରୁ ଗୋଟେ, ମାନେ ଭଲ ଲାଗିଲା ତମେ ଯୋଉ ଇମୋସନାଲ ଅରିଜିନାଲ କାନ୍ଦିଲ, ସେ ଲାଗିଲା।
ଆଜ୍ଞା।
ଆଉ ଗୋଟେ ଛୋଟିଆଟେ କଣ ଟିକେ ମ୍ୟାଡାମଙ୍କ ଟିକେ କହିବେ।
ଡାଇଲଗ।
ସ୍କ୍ରିପ୍ଟ ଏତେ ମାନେ କୁହାହେଇଛି ଯେ ମନେ ପଡୁନଥିବ କୋଉଟା କହିବେ।
ଏକ୍ଜାକ୍ଟଲି, ସ୍କ୍ରିପ୍ଟ ନାଇଁ ମନେ ପଡୁଛି, କିନ୍ତୁ ସ୍କ୍ରିପ୍ଟ କାଫି ସାରା ଅଛି। ଯେମିତିକି ଆପଣ ଏକ୍ଜାମରେ ଘୋଷି ଘୋଷିକି ଯାଇକି ଏକ୍ଜାମ ଦିଅନ୍ତି, ସେମିତି ସକାଳୁ ପାଇଲେ ଆମେ ସ୍କ୍ରିପ୍ଟ ପଢୁ। ରାତି 12ଟା, 1, 2ଟାରେ ସୁଟିଂ ସରେ, ସକାଳ 6ଟାରୁ ଷ୍ଟାର୍ଟ ହୁଏ। ଆମ ଜୀବନଟା ସେଇ ସୁଟିଂ ସେଟ୍ ହିଁ କଟିଯାଏ। ନା ଆମେ ଘର ଲୋକଙ୍କୁ ଦେଖିଛୁ, ନା ଆମେ ଆଉ କିଛି ଦେଖିଛୁ। ଓକେ।
ଆମେ ଆଉ ଜଣଙ୍କ କଥା କହିନାହାନ୍ତି। ଏଇ ଯୋଉ ଲାଇଟ୍ ସାଉଣ୍ଡ ଯୋଉ ଆମର ଆସେ, ଆୟୋଜନ କରୁଛନ୍ତି ଆମର ଦୁର୍ଗା ସାହୁ ଆଉ ଆମର ଯୋଉ ରୟାଲ ଶିବାନୀ ଯୋଉ ଡ୍ୟାନ୍ସ ଗ୍ରୁପ ଆଇଛନ୍ତି। ଆମେ ଆସିବା ପୂର୍ବରୁ ସେମାନେ ବହୁତ ସମୟ ଭାଇମାନେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ, ଯାହା ଖୁସି ଲାଗୁଛି। ଆଜି ଆମେ ସମସ୍ତେ ମିଶିକି ଏକାଠି ଗୋଟେ ମଞ୍ଚରେ ମାନେ ପରଫର୍ମ କରୁଛନ୍ତି। ଆଉ ବେଶୀ କିଛି କହିବୁନି, ଗୋଟେ ଖାଲି ଛୋଟ ଡାଇଲଗଟା କହିଦିଅ। ଏଇଟା ବ୍ରଜ ଭାଇଙ୍କ ତରଫରୁ ସ୍ମଲ୍ ଗିଫ୍ଟ।
ଠିକ ଅଛି, ବ୍ରଜ ଭାଇଙ୍କ ତରଫରୁ ମୁଁ ଏବେ ଗୋଟେ ଡାଇଲଗ କହିବାକୁ ଚାହୁଁଛି। ଚିକୁ ଭାଇ ଠିକ କହିଲେ, ଏତେ ସାରା ଡାଇଲଗ ଥାଏ, କିଛି ମନେ ପଡ଼େନି ଆକ୍ଚୁଆଲି ଏକ୍ଜାକ୍ଟଲି, ବଟ୍ ମୁଁ କହିବି ଏଟା। ଗୋଟେ ସେକେଣ୍ଡ, ଇମୋସନାଲ ଶୁଣିବାକୁ ଚାହୁଁଛନ୍ତି ନା ଝଗଡ଼ା ଶୁଣିବାକୁ ଚାହୁଁଛନ୍ତି?
ଝଗଡ଼ା।
ଇମୋସନାଲ, ଇମୋସନାଲ ନା ଝଗଡ଼ା?
ଝଗଡ଼ା।
ଇମୋସନାଲ। ଏ ଝଗଡ଼ା ତ ସବୁବେଳେ ଶୁଣୁଛନ୍ତି। ତରୁଣ ଏଠି ଥାନ୍ତେ ନା, ବିଶ୍ୱାସ କରନ୍ତୁ, ଏମିତି ଝଗଡ଼ା କରିଥାନ୍ତି ମାନେ ଷ୍ଟେଜ ପୁରା ଭାଙ୍ଗି ଯାଇଥାନ୍ତା।
ସେ ଭାଇ ଆମ ତରୁଣ ଭଳିଆ ଦେଖିବାକୁ କି?
ଭାଇ, ଭାଇ, ଭାଇ।
ଆଚ୍ଛା।
ଓକେ, ଯିବା। ଆପଣ ଜାଣିଛନ୍ତି, ତାରା ତାରିଣୀଙ୍କ ପିଲା ବେଳରୁ ତାଙ୍କ ମା ମରିଯାଇଛନ୍ତି, ଜାଣିଛନ୍ତି ନା? ରିଅଲ ଲାଇଫରେ ଯେତେବେଳେ ଯାହାର ମା ମରିଯାଆନ୍ତି, ଭଗବାନଙ୍କୁ ମୁଁ ଡାକୁଛି ଏମିତି ନ ହଉ, ବଟ୍ ମୁଁ କହୁଛି ଯୋଉ ଇନସିଡେଣ୍ଟ ଘଟି ଯାଇଛି ଆପଣମାନଙ୍କ ଲାଇଫରେ, କେମିତି ଲାଗୁଥିବ ଏକ୍ଜାକ୍ଟଲି। ଆମେ ଯେତେବେଳେ ସିନ୍ କରୁ, ସତରେ ବହୁତ କାନ୍ଦ ଲାଗେ। ଆଣ୍ଡ ଭଗବାନ କରନ୍ତୁ କି ଏମିତି କାହା ଲାଇଫରେ ନ ହଉ। ମୁଁ ମୋ ମାଙ୍କୁ କିଛି ଡାଇଲଗ କହିବାକୁ ଚାହୁଁଛି। ଦିଦି, ତୁ ମୋ ଉପରେ ଏବେଠୁ ରାଗିଛୁ? ତୁ ମୋ ଉପରେ କାହିଁ ରାଗିଛୁ? ଦେଖ ନା, ମା ଚାଲିଗଲା ପରେ ମାଙ୍କର ସବୁ କର୍ତ୍ତବ୍ୟ ତୁ କରୁଛୁ ନା? ତୁ ଗୋଟେ ମାଟେ ଗୋଟେ ବଡ ଭଉଣୀର ସବୁ କର୍ତ୍ତବ୍ୟ କରୁଛୁ।
କ୍ୟାମେରା।
ଦେଖନ୍ତୁ ତାରା କେତେ ବଢିଆ ଡାଇଲଗ କହୁଛନ୍ତି।
ତାହେଲେ ତୁ ମୋ ଉପରେ ରାଗିକି କେମିତି ରହିପାରୁଛୁ?
ବହୁତ ଇମୋସନାଲ।
ତୁ ତ ଜାଣିଛୁ ନା, ତୁ ମୋ ଉପରେ ଏତେ ରାଗିବୁ ତାହେଲେ ମୁଁ କିଛି ବି ଖାଇବିନି, କିଛି ବି ପିଇବିନି, ଏତେ ଭୋକ ଉପାସରେ ମରିଯିବି।
ବହୁତ ଆଜି ଜଳେଶ୍ୱରକୁ ଆସି ଭଲ ପାଇବା ଲଭ।
ତୁ କହ ଦିଦି। ମା ଚାଲିଗଲା ପରେ ତୋ ଛଡା ମୋର ଆଉ କିଏ ଅଛି ଲୋ? ମୁଁ କାହାକୁ ଦିଦି ବୋଲି ଡାକିବି? ତୁ ହିଁ ତ ମୋ ପାଇଁ ଦିଦି ନୁହେଁ, ତୁ ମୋ ପାଇଁ ମା, ତୁ ମୋ ପାଇଁ ସବୁ କିଛି। ଆଜି କାହିଁକି ତୋ କୋଳରେ ମୁଣ୍ଡ ରଖି କାନ୍ଦିବାକୁ ବହୁତ ଇଚ୍ଛା ହଉଛି। ମୁଁ ଜାଣିନି ଦିଦି, ଡକ୍ଟରଙ୍କର କହିବା ଅନୁସାରେ ଡକ୍ଟର ମତେ ବଞ୍ଚେଇ ପାରିବେ ନା ନାହିଁ। ହେଲେ ଦିଦି, ଯୋଉ ସୁଖ ମୁଁ ମୋ ମାଠୁ ପାଇନି, ସେ ସୁଖ ମୁଁ ତୋଠୁ ପାଇଛି। ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଦିଦି। ପ୍ଲିଜ ଦିଦି, ତୁ କିଛି ବି କର, ମତେ ବଞ୍ଚେଇ ଦେ। ମୁଁ ମରିବାକୁ ଚାହୁଁନି। ଏ କ୍ୟାନ୍ସର ରୋଗର କଷ୍ଟ ମୁଁ ସହିପାରିବିନି ଦିଦି। ପ୍ଲିଜ ମତେ ବଞ୍ଚେଇ ଦେ ଦିଦି, ପ୍ଲିଜ, ପ୍ଲିଜ ମତେ ବଞ୍ଚେଇ ଦେ।
ଧନ୍ୟବାଦ। ବହୁତ ବଢିଆ ଡାଇଲଗ କହିଲେ। ମାନେ ମାନିବାକୁ ପଡ଼ିବ। ମାନେ ସେଇଥିରେ ସମସ୍ତେ ଡାଇଲଗ କହିଲା ବେଳେ ଟିକେ ଗ୍ଲିସରିନ୍ ନିଅନ୍ତି। ଆଜି ଆପଣମାନଙ୍କ ସାମ୍ନାରେ ତାରା ଯୋଉ ଡାଇଲଗ କହୁଛନ୍ତି, ତା ଆଖିରୁ ଓରିଜିନାଲ ଲୁହ ଆସୁଛି। କାହିଁକିନା ଏଇଟା ନିଜ ଫିଲ୍ଡରୁ କହୁଛନ୍ତି ନା। ଯେକୌଣସି ଆପଣ ଅଭିନୟ କରନ୍ତୁ, ଯଦି ଅନ୍ଧ ମାନେ ଭିତରୁ ଭାବିକି କରିବେ, ତାହେଲେ ଅଟୋମେଟିକ ଲୁହ ପଳେଇ ଆସିବ। ଆପଣ ଗ୍ଲିସରିନ୍ ନେବାକୁ ପଡ଼ିବ ନା। ଆଉ ବେଶୀ ଗପିବେ ନା। ଏବେ ଟିକେ ଆଉ ଗୋଟେ ଯୋଉ ଗୀତରେ ହେଲେ ଗୋଟେ ନାଚିବେ। ଆପଣ କିଛି ଯଦି ଖୁସି ଗୀତ ଅଛି କୁହନ୍ତୁ, ସେଇ ଗୀତ ଟିକେ ନାଚିବେ।
ମତେ ଖୁସି ଲାଗିବ ଯଦି ମୁଁ ଲକ୍ଷେ ଟଙ୍କା ହସ ଗୀତରେ ନାଚିବି।
ତାହେଲେ ଠିକ ଅଛି, ତାରା ମ୍ୟାଡାମଙ୍କ ପାଇଁ ଆମେ ଗୋଟେ ଲକ୍ଷେ ଟଙ୍କା ଗୀତରେ ଆମେ ସମସ୍ତେ ଟିକେ ମିଶିକି ନାଚିବା। ତାପରେ ଆପଣମାନଙ୍କୁ
କିନ୍ତୁ ଗୋଟେ ସର୍ତ୍ତରେ, ଲକ୍ଷେ ଟଙ୍କାର ହସର ଗୀତ ନାଚିବା ପୂର୍ବରୁ ଆପଣ ସମସ୍ତେ ଗୋଟେ ଜୋରସୋର ତାଳି ମାରିଲେ ମୁଁ ନାଚିବି। ତ ସେତିକି, ଆହୁରି ଜୋରସେ। ଆଜ୍ଞା, ଆପଣ ସମସ୍ତଙ୍କ ପାଇଁ ନାଚିବାକୁ ପଡିବ। ମୁଁ ଚେଷ୍ଟା କରିବି ସେଠିକି ଯିବାକୁ, ଚେଷ୍ଟା କରିବି, କିନ୍ତୁ ଆପଣ ସମସ୍ତେ ନାଚିବେ। ଓକେ ଭାଇ, ମ୍ୟୁଜିକ୍।
ଭାଇ, ଟିକେ ଆସିବେ।
ବାପା ଯେ ପଛରେ ଯେ ଭେଟ ଦେଖିଲେ ଆପଣ ଯେ ବାପା ତ ଅଛନ୍ତି ସିରିଏଲ, ବାପା କାହିଁକି ଛାଡ଼ିକି ଗଲେ?
ଆଚ୍ଛା।
କାହିଁକି କହିଲନି?
କହୁଛି, ଓକେ, ସରି, କହୁଛି। ଯାହା ହଉ, ମଉସା ଆମର ଆମ ସିରିଏଲ ଦେଖୁଛନ୍ତି ଆଣ୍ଡ ପର୍ଟିକୁଲାର ଜାଣିଛନ୍ତି କି ବାପା କଣ ପାଇଁ ଛାଡ଼ିକି ଗଲେ। ମୁଁ ସେ ଷ୍ଟୋରି କହୁଛି। ଆମେ ଯେତେବେଳେ ତାରା ତାରିଣୀ ଏଡ଼ିକି କୁନି କୁନି ହେଇଥିଲୁ, ସେତେବେଳେ ଆମ ମା ତ ଚାଲି ଯାଇଥିଲେ ଆଣ୍ଡ ସେଇ ରାଗରେ ମୋ ବାପା ଘର ଛାଡ଼ିକି ଚାଲି ଯାଇଥିଲେ। ବହୁତ ଦିନ ପରେ ସେ ରିଟର୍ନ ଆସିଲେ, ସେତେବେଳେ ତାରା ତାରିଣୀ ବହୁତ ବଡ଼ ହେଇସାରିଥିଲେ। କିନ୍ତୁ ମତେ ଯୋଉ ରୋଗଟା ହେଇଥିଲା କ୍ୟାନ୍ସର, ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୋର ବଞ୍ଚିବାର ଚାନ୍ସ ନଥିଲା। ମୋ ଦିଦି ବି ବହୁତ ଟ୍ରାଏ କଲା, କିନ୍ତୁ ସେ ପାରିଲାନି। ଡକ୍ଟର ବି ବହୁତ ଟ୍ରାଏ କଲେ, ପାରିଲେନି। କାହିଁକିନା ଆପଣ ତ ଜାଣିଛନ୍ତି, କ୍ୟାନ୍ସର ରୋଗ ଏତେ ସହଜରେ ଭଲ ହେଇପାରିବନି। ସେଇଟା ଭଗବାନ ହିଁ ଚାହିଁଲେ ଭଲ କରିପାରିବେ। କିନ୍ତୁ ମୋ ବାପା ତାଙ୍କର ରକ୍ତକୁ, ଯୋଉ ବ୍ଲଡ ଥାଏ, ସେ ବ୍ଲଡକୁ ଦେଇକି, ମୋର ବ୍ଲଡ ବହୁତ ରେୟାର ମିଳିବ ଆଣ୍ଡ ଯୋଉଟା ଥାଏ ନା ବୋନ୍ ମ୍ୟାରୋ, ଯୋଉଟା ପିଠି ପଛରେ ଯୋଉ ହାଡ଼ ଥାଏ, ତ ସେ ହାଡ଼କୁ ଦେଇକି ଆଣ୍ଡ ବ୍ଲଡକୁ ଦେଇକି ମତେ ସେଭ୍ କରିଥିଲେ। ଯୋଉ ହାଡ଼ଟା ମୋ ସହିତ ମୋ ଦିଦିର ମ୍ୟାଚ୍ କଲାନି ଆଣ୍ଡ କାହାର ବି ମ୍ୟାଚ୍ କଲାନି। ଆଣ୍ଡ ହଁ, ଦିଦିର ମ୍ୟାଚ୍ କଲା, ସରି, ଦିଦିର ମ୍ୟାଚ୍ କଲା, କିନ୍ତୁ ତାର ବେବି ହବା କାରଣରୁ ସେ ଦେଇପାରିଲାନି ବୋନ୍ ମ୍ୟାରୋ। ବଟ୍ ମୋ ବାପା ବୋନ୍ ମ୍ୟାରୋ ଦେଇକି ମତେ ବଞ୍ଚେଇଥିଲେ। କିନ୍ତୁ ହଁ, ଏମିତି ଥାଏ ନା, ଜଣେ ଜଣକୁ ବଞ୍ଚେଇବାକୁ ଗଲାବେଳେ ଭଗବାନ ତାକୁ ନେଇଯାଆନ୍ତି। ତ ଦି ଜଣଙ୍କ ଭିତରୁ ଜଣକୁ ବଞ୍ଚିବାର ଥିଲା ଆଣ୍ଡ ଜଣକୁ ଉପରକୁ ହିଁ ଯିବାର ଥିଲା। ଆଣ୍ଡ ମୋ ବାପା ମତେ ବଞ୍ଚେଇବା ଚକ୍କରରେ ନିଜେ ହିଁ ଚାଲିଗଲେ। ତ ଏନିୱେଜ, ବାପା ଯେତିକି ଦିନ ବି ଆସିଲେ, ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେଲେ, ସେଥିପାଇଁ। ଆଜ୍ଞା, ବାପା ଛାଡ଼ିକି ଗଲେ କୁଆଡ଼େ? ବାପା ଛାଡ଼ିକି ଚାଲିଗଲେ।
ମୃତ୍ୟୁବରଣ କଲେ।
ମା ବାପା ଡିଭାଇଡ ହେଇଯାଇଥିଲେ। ମାକୁ ପାଗେଳି କରିକି ପଠେଇ ଦେଇଥିଲା ପାଗଳଖାନାକୁ।
ଧନ୍ୟବାଦ। ଆଉ ଯାହା ରହିଲା ଆପଣ ଟିଭିରେ ଦେଖିବେ। ଇଏ ଆମର ଜଳେଶ୍ୱରକୁ ଆସିଛନ୍ତି ମୋର କୁଣିଆ, ଆମର ଝିଅ। ତେଣୁ ମୁଁ ନିବେଦନ କରିବି ସନ୍ଧ୍ୟାରାଣୀ ଗିରି, ଅନୁସୟା ମହାପାତ୍ର, ଦୁଇ ଜଣଙ୍କୁ ନିବେଦନ କରିବି। ସେ ଆମର ଯେ ଭଉଣୀ ଆସିଛନ୍ତି।
ଗୋଟେ ଆତିଥ୍ୟ, ଜଳେଶ୍ୱର ଆତିଥ୍ୟ ଦେବାରେ କାହାକୁ କୁଣ୍ଠାବୋଧ କରେନି, ତାଙ୍କୁ ସମ୍ବର୍ଦ୍ଧନା ଦେବେ ଏବଂ ଗୋଟେ ଗଛ ଦେବା, ସେ ଗଛଟାକୁ ନିହାତି ଲଗେଇବେ। ରାଜୁ ସାର୍ ଆସନ୍ତୁ ମଞ୍ଚ।